ଆଜି ସାରା ଓଡ଼ିଶା ପାଳୁଛି ଯୁବ ସ୍ୱାଭିମାନ ଦିବସ। ଏହି ପରିପ୍ରେକ୍ଷୀରେ ସମ୍ବାଦ ଆମ ଓଡ଼ିଶା ଓ ବେଗୁନିଆ ବ୍ଲକ ବଡ଼ବେରଣା ଗ୍ରାମର ବ୍ରହ୍ମାସେନା ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସଭାଗୃହରେ ଆୟୋଜିତ ଏହି ଶିବିରରୁ ମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସକାଳୁ ସକାଳୁ ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ ଜନସାଧାରଣଙ୍କ ଉତ୍ସାହର ସହ ଏଥିରେ ଅଂଶଗ୍ରହଣ କରିଛନ୍ତି। ଶିବିରକୁ ବେଗୁନିଆ ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ତଥା ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ଡାକ୍ତର ଅମରେନ୍ଦ୍ରନାଥ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ପଣ୍ଡା, କନକ ଟିଭି ପ୍ରତିନିଧି ରମେଶ ରଞ୍ଜନ ସାହୁ, ଆମ ଓଡ଼ିଶା ରାଜ୍ୟ ସଂଯୋଜକ ସଂଗ୍ରାମ କେଶରୀ ରାଉତରାୟ, ସମାଜସେବୀ ମନୋଜ ମହାପାତ୍ର, ଜ୍ୟୋତିକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡାକ୍ତର ସୌରଭ ସୁନ୍ଦରାୟ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁ, ଅନିରୁଦ୍ଧ ସ୍ୱାଇଁ ଓ ଷ୍ଟାଫ୍ ନର୍ସ ଝାନ୍ସୀ ରାଣୀ ପାତ୍ର ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସମାଜସେବୀ ସୁକାନ୍ତ କୁମାର ପଣ୍ଡା, ମାନସ ରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ରଣା, କାଳିଆ ରଣା, ଗୁଡ୍ଡୁ ମାଝୀ ସମେତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରକ୍ତଦାତା ଜୀବନଦାତାମାନେ ହେଲେ ଜ୍ୟୋତିକୃଷ୍ଣ ପ୍ରଧାନ, ମନମୋହନ ମହାପାତ୍ର, ପ୍ରତାପ କୁମାର ପ୍ରଧାନ, ଉମାକାନ୍ତ ପ୍ରଧାନ, ତପସ୍ୱିନୀ ମିଶ୍ର, ଅନିଲ ମଙ୍ଗରାଜ, ସୁଚିସ୍ମିତା ପଣ୍ଡା, ସୋନାଲିକା ପଣ୍ଡା, ବିପିନ ଛୋଟରାୟ, ସୁଧୀର କୁମାର ପଣ୍ଡା, ବିଷ୍ଣୁ ପ୍ରସାଦ, ସୁମନ୍ତ ମହାପାତ୍ର, ସୁକାନ୍ତ ପଣ୍ଡା, ରାକେଶ କୁମାର ସାହୁ, କସ୍ତୁରୀପ୍ରିୟା ମହାପାତ୍ର, ଦୀନବନ୍ଧୁ ମହାପାତ୍ର, ନାରାୟଣ ପଣ୍ଡା, ତପନ କୁମାର ସାହୁ, ଅବିନାଶ ପାଣିଗ୍ରାହୀ, ଆଶିଷ କୁମାର ପଣ୍ଡା, ଉମାକାନ୍ତ ରଣା, ରମାକାନ୍ତ ରଣା, ତ୍ରିନାଥ ଜେନା, ଶିବାନୀ ପଣ୍ଡା, ସାଗରାଧିପତି ମଙ୍ଗରାଜ, ଅନନ୍ୟା ଅନିନ୍ଦିତା, ମନୋଜ କୁମାର ବାରିକ, ଜୀବନାନନ୍ଦ ପାଣିଗ୍ରାହୀ, ମାୟାଧର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ରଣା, ଆଦିତ୍ୟ କୁମାର ପଣ୍ଡା, ଗଣେଶ କୁମାର ସାହୁ, ବିଶ୍ୱଜିତ ମଙ୍ଗରାଜ, ସ୍ୱୟଂସାଗର ବରାଡ଼, ଅରୁଣ କୁମାର ମାଝୀ, ସ୍ୱର୍ଣ୍ଣପ୍ରଭା ଦେଇ, ସ୍ୱାଧୀନ ରଞ୍ଜନ ସାହୁ ଏବଂ ମାନସ ରଞ୍ଜନ ପଣ୍ଡା ଓ ସୌମ୍ୟରଞ୍ଜନ ପଣ୍ଡା ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକ କିଭଳି ସାମିଲ ହେବ ଏବଂ ଅନ୍ୟର ରକ୍ତଦାନ କରି ଜୀବନ ବଞ୍ଚାଇବେ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.
ସମଗ୍ର ଓଡ଼ିଶାରେ ଏ ଓଡ଼ିଶାର ବିଶିଷ୍ଟ ଜନନେତା, ବିଶିଷ୍ଟ ରାଜନେତା, ସମ୍ବାଦର ସମ୍ପାଦକ ଏବଂ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର 71ତମ ଜନ୍ମୋତ୍ସବକୁ ଆମେ ସମସ୍ତେ ଯୁବ ସ୍ୱାଭିମାନ ଦିବସରେ ଭାବରେ ପାଳନ କରୁଛେ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ 71 ବର୍ଷରେ ପଦାର୍ପଣ କଲେ ମଧ୍ୟ ତାଙ୍କ ପାଖରେ ଯେଉଁ ଯୁବ ସୁଲଭ ଗୁଣ ଅଛି, ସେ ସମଗ୍ର ଓଡ଼ିଶାକୁ ନୁହଁ, ଭାରତବର୍ଷକୁ ସେ ଯୁବ ମାନସର ପ୍ରତୀକ ଭାବରେ ସେ ପ୍ରତିନିଧିତ୍ୱ କରନ୍ତି। ତେଣୁ ତାଙ୍କର ଆଦର୍ଶକୁ ପାଥେୟ କରି ଆମର ବେଗୁନିଆ ବୋଲଗଡ଼ରେ ଯେଉଁ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯାହାର ନାଁ ହେଉଛି ବ୍ରହ୍ମାସେନା ଯୁବ ପରିଷଦ, ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ରକ୍ତ ଭଣ୍ଡାରକୁ ଯିଏ ସମୃଦ୍ଧ କରୁଛି, ତା ଭିତରୁ ଅନ୍ୟତମ ହେଉଛି ଆମର ବ୍ରହ୍ମାସେନା ଯୁବ ପରିଷଦ ବଡ଼ବେରଣା। ତେଣୁ ସାର୍ଙ୍କର, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଦର୍ଶକୁ ସେମାନେ ଭଲ ପାଆନ୍ତି। ତାଙ୍କର 71ତମ ଜନ୍ମୋତ୍ସବରେ ସେମାନେ ଆୟୋଜନ କରିଛନ୍ତି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ, ଯେଉଁ ସ୍ଲୋଗାନ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ, ସେଇ କଥାକୁ ଆମେ ପାଳନ କରୁଛୁ ଏବଂ ରାଜ୍ୟର ପୁରପଲ୍ଲୀରେ ଆଜି ସମଗ୍ର ଓଡ଼ିଶାରେ ପାଳନ କରାହେଉଛି। ଏହି ଅବସରରେ ମଧ୍ୟ ବ୍ରହ୍ମାସେନା ଯୁବ ପରିଷଦ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।